ଖୋର୍ଦ୍ଧା ଚଣ୍ଡେଶ୍ୱର ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଅଟୋ। ଜଣେ ହବିଷ୍ୟାଳି ମୃତ, ଚାରି ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ସେପଟେ ବୌଦ୍ଧ କନ୍ଧମାଳ ସୀମାନ୍ତ ଘୋଡ଼ାଡିଆ ନିକଟରେ ଗଛରେ ପିଟି ହେଲା କାର୍, ଚାରି ଗୁରୁତର ମେଡିକାଲରେ ଭର୍ତ୍ତି। ସୁନ୍ଦରଗଡ଼ ଗୟନପାଲି ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟଣା। 24 ଘଣ୍ଟା ପରେ ହଟିଲା ରାସ୍ତାରୋକ। ତହସିଲଦାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ଉତ୍ତ୍ୟକ୍ତ ଲୋକେ। ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା ନିର୍ମାଣ ପାଇଁ ଘୋଷଣା। 5 ଘଣ୍ଟା ଯାଏଁ ନୋ ଏଣ୍ଟ୍ରି ଜୋନ୍। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି। ଚାନ୍ଦବାଲି କିଶୋର ପ୍ରସାଦ ଗାଁରେ ଗୁଳିମାଡ଼। ଯୁବକଙ୍କୁ ସଂଘବଦ୍ଧ ଭାବେ ଫାୟାରିଂ କଲେ 4ରୁ 5 ଦୁର୍ବୃତ୍ତ। ରାଜେନ୍ଦ୍ରଙ୍କ ମୁଣ୍ଡରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଆଜିଠୁ 2025 ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ କରିପାରିବେ ଆବେଦନ। 18 ତାରିଖ ରାତି ଯାଏଁ ଅନଲାଇନ୍ ଯୋଗେ ସୁଯୋଗ। ବୋର୍ଡ ୱେବସାଇଟ୍ରେ ରହିଛି ଫର୍ମ ଫିଲ୍ଅପ୍ ସଂକ୍ରାନ୍ତ ଲିଙ୍କ ଓ ନିର୍ଦ୍ଦେଶାବଳୀ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଚାରିଆଡ଼ ଦିଶୁଛି ଧୂଆଁ ଧୂଆଁ। ଦୀପାବଳି ପରେ ଏନ୍ସିଆର୍ରେ 500 ଟପିଲା ବାୟୁର ଗୁଣବତ୍ତା। ଡବ୍ଲ୍ୟୁଏଚ୍ଓର ନିର୍ଦ୍ଧାରିତ ସୀମାଠାରୁ ପ୍ରଦୂଷଣ 65 ଗୁଣ ଅଧିକ। 12 ଘଣ୍ଟାରେ 507 ଛୁଇଁଲା ଏକ୍ୟୁଆଇ। ସ୍ଥିତି ହେଲାଣି ସଙ୍ଗୀନ। ନଡ଼ା ଜଳିବା ଦ୍ୱାରା ବଢ଼ୁଛି ଚିନ୍ତା। ଘରୋଇ ମାଟିରେ ସମ୍ମାନ ବଞ୍ଚାଇବ ତ ଟିମ୍ ଇଣ୍ଡିଆ? ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟେଷ୍ଟରୁ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। ଶେଷ ମ୍ୟାଚ୍କୁ ଜିତିବାକୁ ଘରୋଇ ଦଳ ପାଖରେ ବଡ଼ ସୁଯୋଗ। କିୱି ଟିମ୍କୁ ଅଲ୍ ଆଉଟ୍ କରିବାକୁ ରଣନୀତି। 143 ରନ୍ ଆଗରେ ରହିଛି ନ୍ୟୁଜିଲାଣ୍ଡ।